Welcome. এই ଭିଡ଼ିଓରେ ଆମେ ପରିମେୟ ସଂଖ୍ୟା ଉପରେ ଆଲୋଚନା କରିବା। ପରିମେୟ ସଂଖ୍ୟାକୁ ଇଂରାଜୀରେ ରେସନାଲ ନମ୍ବର କୁହାଯାଏ। ଆମେ ପରିମେୟ ସଂଖ୍ୟା ଉପରେ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ କିଛି ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ ଆଲୋଚନା କରିବା। ଇଣ୍ଟ୍ରୋଡକ୍ସନ୍। ଏଇ ଇଣ୍ଟ୍ରୋଡକ୍ସନରେ ଆମେ କ'ଣ କରିବା? ଡିସ୍କସ୍ କରିବା ପୁରୁଣା କଥା କିଛି, ଯେମିତି ସ୍ୱାଭାବିକ ସଂଖ୍ୟା ହେଉ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଭଗ୍ନ ସଂଖ୍ୟା, ଏ ବିଷୟରେ ଟିକେ ଆଲୋଚନା କରିନେବା। ଦେଖନ୍ତୁ, ଆପଣମାନେ ଜାଣିଥିବେ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ବିଷୟରେ ଜାଣିଥିବେ। ଆମର ସାଧାରଣତଃ ଯେଉଁ ସଂଖ୍ୟା ଗୁଡ଼ିକ ଆମର ଗଣନ ପ୍ରକ୍ରିୟା ବ୍ୟବହୃତ ହୁଏ, ଯେମିତି 1, 2, 3, 4 ଏଇଭଳି, ଏଇ ସଂଖ୍ୟା ଗୁଡ଼ିକୁ ଆମେ ସ୍ୱାଭାବିକ ସଂଖ୍ୟା ବୋଲି କହିବା। ସବୁଠୁ କ୍ଷୁଦ୍ର ସ୍ୱାଭାବିକ ସଂଖ୍ୟା ହେଉଛି 1 ଏବଂ ସବୁଠୁ ବଡ଼ ହେଉଛି, ଏମିତି କିଛି ବଡ଼ ନାହିଁ, ଇଏ ତ ଆମର ଗଣନ ସଂଖ୍ୟା ଅସୀମ, ତେଣୁ ସବୁଠୁ ବଡ଼ ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା ନାହିଁ। ତାପରେ ଆମେ ଦେଖିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଆମର ସ୍ୱାଭାବିକ ସଂଖ୍ୟାରେ 0 ଯଦି ଆମେ ମିଶାଇ ଦେବା, ଏଇ ସ୍ୱାଭାବିକ ସଂଖ୍ୟା ସହିତ ଆମେ ଏକ୍ସଟ୍ରା 0 ଯଦି ଲେଖିଦେବା, ତାହେଲେ ଯେଉଁ ସଂଖ୍ୟା ସମୂହ ମିଳୁଛି ତାକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି କହିଥାଉ। ତାପରେ ଆପଣମାନେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସମ୍ପର୍କରେ ବି ଜାଣିଛନ୍ତି, ଯେମିତି -1, -2, -3, ଏଗୁଡ଼ାକ ସବୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏ ବିଷୟରେ ମଧ୍ୟ ଆପଣମାନେ ଜାଣିଛନ୍ତି। ତାପରେ ଆପଣମାନେ ଭଗ୍ନ ସଂଖ୍ୟା ବିଷୟରେ ମଧ୍ୟ ଜାଣିଛନ୍ତି। ଭଗ୍ନ ସଂଖ୍ୟା ବା ଭଗ୍ନାଂଶ ଆପଣମାନେ କହିପାରିବେ। ଭଗ୍ନ ସଂଖ୍ୟା ବିଷୟରେ ମଧ୍ୟ ଜାଣିଛନ୍ତି। ମନେ କରନ୍ତୁ 2 divided by 3, 5 divided by 7, ଏଇଭଳି ସଂଖ୍ୟା ଗୁଡ଼ିକୁ ଆମେ ଭଗ୍ନ ସଂଖ୍ୟା କହିଥାଉ। ଏଇଠି 2 ହେଉଛି ଲବ, ଏଇ କ୍ଷେତ୍ରରେ 2 ହେଉଛି ଲବ ଏବଂ 3 ହେଉଛି ହର। ଏସବୁ ଆପଣମାନେ ଜାଣିଛନ୍ତି। ଆଉ ଭଗ୍ନ ସଂଖ୍ୟାରେ ଆପଣମାନେ ଜାଣିଥିବେ ଲବ ଏବଂ ହର ଉଭୟ ଧନାତ୍ମକ, ହର ମଧ୍ୟ ଧନାତ୍ମକ। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ଭଗ୍ନ ସଂଖ୍ୟାରେ ଲବ କିଏ, ହର କିଏ ଏବଂ ଜାଣିଛନ୍ତି ଏ ବିଷୟରେ, ଏବଂ ଏକଥା ମଧ୍ୟ ଜାଣିଛନ୍ତି ଲବ ଏବଂ ହର ଉଭୟ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପରିମେୟ ସଂଖ୍ୟା କ'ଣ ବର୍ତ୍ତମାନ ଆମେ ଆଲୋଚନା କରିବା। ପରିମେୟ ସଂଖ୍ୟା ଉପରେ ଆଲୋଚନା କରିବା ପୂର୍ବରୁ ତାର ଆବଶ୍ୟକତା କ'ଣ ସେ ବିଷୟରେ ଟିକେ ଆଲୋଚନା କରିନେବା। ମନେ କରନ୍ତୁ ଆପଣ ଗଣିତରେ 100ରୁ 75 ନମ୍ବର ରଖିଛନ୍ତି। ଗଣିତରେ ଆପଣ 100 ମାର୍କରୁ 75 ନମ୍ବର ପାଇଛନ୍ତି, ତାହେଲେ ଆମେ ସଂଖ୍ୟା ରୂପରେ ଏହାକୁ 75 ଡିଭାଇଡେଡ଼ ବାଇ 100 ଲେଖିପାରିବା। ଆପଣମାନେ 75 ଡିଭାଇଡେଡ଼ ବାଇ 100କୁ ଗୋଟେ ଭଗ୍ନ ସଂଖ୍ୟା ବୋଲି ଆପଣମାନେ ଜାଣିଛନ୍ତି। କିନ୍ତୁ ମନେ କରନ୍ତୁ ଆଉ ଗୋଟେ କଥା ଆମେ ବିଚାର କରିବା। ମନେ କରନ୍ତୁ ଜଣେ ବ୍ୟକ୍ତି 100 ଟଙ୍କାର ପରିବା କିଣି ତାକୁ ବିକିବାରୁ 40 ରୁପିଜ୍ ବା 40 ଟଙ୍କା ତାର କ୍ଷତି ହେଇଛି। ମନେ କରନ୍ତୁ ଜଣେ 100 ରୁପିଜ୍ର ପରିବା କିଣିଲା, ତାକୁ ବିକିଲା, ବିକିବା ପରେ ତାର 40 ଟଙ୍କା କ୍ଷତି ହେଲା। ତାହେଲେ ଆମେ 100 ଟଙ୍କାରେ କ୍ଷତି 40 ଟଙ୍କା ବୋଲି କହିବା। ଆମେ କହିପାରିବା 100 ଟଙ୍କାରେ କ୍ଷତି 40 ଟଙ୍କା। ଆମେ 100 ଟଙ୍କାରେ ଲାଭ ମାଇନସ୍ 40 ଟଙ୍କା ବୋଲି ଲେଖିପାରିବା। କ୍ଷତି ବଦଳରେ ଲାଭ ଲେଖିଲି, 40 ବଦଳରେ ମାଇନସ୍ 40 ଲେଖିଦେଲି, ଏକା କଥା। 100 ଟଙ୍କାରେ ଲାଭ ହେଉଛି ମାଇନସ୍ 40 ଟଙ୍କା। ତେଣୁ ଏଇ ଲାଭକୁ ଆମେ କ'ଣ ଲେଖିବା? ଲାଭ ମାଇନସ୍ 40 ବାଇ 100 ବୋଲି ଆମେ ଲେଖିପାରିବା। ଏତିକି ଭାବରେ ଆମେ ଲେଖିପାରିବା। ତାହେଲେ ଏଇଭଳି ଆମର ଯେଉଁ ପରିସ୍ଥିତି ଉପୁଜିଛି ଦୈନନ୍ଦିନ ଜୀବନରେ, ଆମର ପରିମେୟ ସଂଖ୍ୟାର ଆବଶ୍ୟକତା ପଡ଼ିଲା। ଯେହେତୁ ଆପଣମାନେ ଜାଣିଛନ୍ତି ମାଇନସ୍ 40 ବାଇ 100 ଇଏ ଗୋଟେ ଭଗ୍ନ ସଂଖ୍ୟା ନୁହଁ, ଯେହେତୁ ଆମର ଲବ ଋଣାତ୍ମକ ଅଛି, ତେଣୁ ଏଇଭଳି କ୍ଷେତ୍ରରେ ଏଇସବୁ ଜିନିଷକୁ ଆମେ ପରିମେୟ ସଂଖ୍ୟା ବୋଲି କହିବା। ତେଣୁ ଆମର ଦୈନନ୍ଦିନ ଜୀବନରେ ଆମର ଏଇଭଳି ପରିସ୍ଥିତି ଉପୁଜେ, ଏଇ ପରିସ୍ଥିତି ପାଇଁ ଆମର ପରିମେୟ ସଂଖ୍ୟାର ଆବଶ୍ୟକତା ପଡ଼ିଛି। ବର୍ତ୍ତମାନ ଆମେ ଦେଖିବା ପରିମେୟ ସଂଖ୍ୟାର କିଛି ଉଦାହରଣ। ଆପଣମାନେ ମନେ କରନ୍ତୁ ମୁଁ ଲେଖିଲି ଗୋଟେ -3 ଡିଭାଇଡେଡ଼ ବାଇ 5, ଏଇଭଳିଆ ଗୋଟେ ଆମେ ସଂଖ୍ୟା ଲେଖିଲି। ଏହାକୁ ଆମେ ଭଗ୍ନ ସଂଖ୍ୟା କହିବା ନାହିଁ, କାରଣ ଏଇଠି ଆମର ଲବ ଋଣାତ୍ମକ, ଏଇଟା ହେଉଛି ଗୋଟେ ପରିମେୟ ସଂଖ୍ୟା। ଏଇଭଳି ଆମର ଇଏ ହେଉଛି ଗୋଟେ ପରିମେୟ ସଂଖ୍ୟା। ବର୍ତ୍ତମାନ ଆମେ ପରିମେୟ କିଛି ସଂଖ୍ୟାର କିଛି ଉଦାହରଣ ନେବା, କିଛି ଏକ୍ଜାମ୍ପଲ୍ ନେବା। ମନେ କରନ୍ତୁ 71 divided by 100, 3 divided by 7, 0 by 15, 3 by 2, minus 7 by 9, ଏଇଭଳି ସବୁ ଆମେ ଗୋଟେ ଗୋଟେ ଉଦାହରଣ ନେଲେ। ଏଇ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ପରିମେୟ ସଂଖ୍ୟା। ବର୍ତ୍ତମାନ ଦେଖନ୍ତୁ, ଆମେ ମନେ କରନ୍ତୁ 2 ହେଉଛି ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଆପଣମାନେ ଜାଣିଛନ୍ତି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଇ 2ରେ ଆମେ -2 ଯଦି ଯୋଗ କରିବା ତାହେଲେ ଆମର ଯୋଗଫଳ 0 ହେବ। ସେଇଭଳି ମନେ କରନ୍ତୁ 15 ଅଛି, -15 ଯଦି ଯୋଗ କରିବା ଯୋଗଫଳ 0 ହେବ। ତେଣୁ କୌଣସି ସଂଖ୍ୟାରେ ଯେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ 0 ହୁଏ, ସେହି ସଂଖ୍ୟାକୁ ପୂର୍ବ ସଂଖ୍ୟାର ଆମେ ଯୋଗାତ୍ମକ ବିଲୋମୀ କହିବା। ଯୋଗାତ୍ମକ ବିଲୋମୀ କହିବା। ମନେ କରନ୍ତୁ -17 ଅଛି, ତା ସହିତ 17 ଯଦି ଯୋଗ କରିବା ତାହେଲେ ଯୋଗଫଳ ହେବ 0। ତାମାନେ 17କୁ -17ର ଯୋଗାତ୍ମକ ବିଲୋମୀ କହିବା। ଏସବୁ ଆପଣମାନେ ଜାଣିଛନ୍ତି। ପ୍ରତ୍ୟେକ ଭଗ୍ନ ସଂଖ୍ୟାର ମଧ୍ୟ ଗୋଟେ ଯୋଗାତ୍ମକ ବିଲୋମୀ ସଂଖ୍ୟା ଅଛି। ମନେ କରନ୍ତୁ 2/3 ଅଛି, -2/3 ହେବ ତାର ଯୋଗାତ୍ମକ ବିଲୋମୀ। ତାହେଲେ ଯୋଗାତ୍ମକ ବିଲୋମୀ ବିଷୟରେ ଆପଣମାନେ ଜାଣିଲେ। ବର୍ତ୍ତମାନ ଆମେ ପରିମେୟ ସଂଖ୍ୟା କ'ଣ, ତାର ସଂଜ୍ଞା କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତାପରେ ଭଗ୍ନ ସଂଖ୍ୟା ବା ଭଗ୍ନାଂଶ ଏବଂ ସେମାନଙ୍କର ଯୋଗାତ୍ମକ ବିଲୋମୀକୁ ଭଗ୍ନ ସଂଖ୍ୟା ନେଲେ ଏବଂ ଯେତେ ସବୁ ସଂଖ୍ୟା ସେମାନଙ୍କର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ, ଏଇ ସମସ୍ତଙ୍କୁ ଏକତ୍ର କରି ଏକତ୍ରୀକରଣ କରି ଆମର ଗୋଟେ ସଂଖ୍ୟା ସମୂହ ଗଠନ ହେଇଛି। ସେଇ ସଂଖ୍ୟା ସମୂହକୁ ଆମେ କହିବା ପରିମେୟ ସଂଖ୍ୟା। ତାହେଲେ ପରିମେୟ ସଂଖ୍ୟା କ'ଣ? ପରିମେୟ ସଂଖ୍ୟା ହେଉଛି ଗୋଟେ ସଂଖ୍ୟା ସମୂହ। ସେଇ ସଂଖ୍ୟା ସମୂହରେ ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ରହୁଛି, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ରହୁଛି, ଭଗ୍ନ ସଂଖ୍ୟା ରହୁଛି ଏବଂ ସେମାନଙ୍କର ଯୋଗାତ୍ମକ ବିଲୋମୀ ମଧ୍ୟ ରହୁଛି। ଏହି ସମସ୍ତଙ୍କୁ ନେଇ ଆମେ ଗୋଟିଏ ସଂଖ୍ୟା ସମୂହ ଗଠନ କରିଛନ୍ତି। ସେଇ ସଂଖ୍ୟା ସମୂହକୁ ଆମେ ପରିମେୟ ସଂଖ୍ୟା ବୋଲି କହିଥାଉ। ବର୍ତ୍ତମାନ ଆମେ ପରିମେୟ ସଂଖ୍ୟାକୁ P divided by Q ରୂପରେ ପ୍ରକାଶ କରିବା। P divided by Q ଏକ ପରିମେୟ ସଂଖ୍ୟା ହେବ, ଯେଉଁଠି P ଓ Q ଉଭୟ ପୂର୍ଣ୍ଣ ସଂଖ୍ୟା, ଉଭୟ ପୂର୍ଣ୍ଣ ସଂଖ୍ୟା ଏବଂ Q ର ମୂଲ୍ୟ 0 ହେଉନଥିବ। Q is not equal to 0, ଏଇଟା ହେଉଛି କଣ୍ଡିସନ। ତାହେଲେ ପୂର୍ଣ୍ଣ ସଂଖ୍ୟା ହେଉଥିବ P ଏବଂ Q ଏବଂ Q is not equal to 0 ଯଦି ହେଲା, ତାହେଲେ P divided by Q କୁ ଆମେ ପରିମେୟ ସଂଖ୍ୟା ବୋଲି କହିବା। ଆମର ପରିମେୟ ସଂଖ୍ୟାକୁ ସବୁବେଳେ P divided by Q ରୂପରେ ପ୍ରକାଶ କରିବା। ଏଇଠି P ଏବଂ Q ଉଭୟ ପୂର୍ଣ୍ଣ ସଂଖ୍ୟା ହେବେ ଏବଂ Q କେବେ ବି 0 ହେବ ନାହିଁ। ଯଦି Q 0 ହେଇଯିବ ତାହେଲେ ଆମର ତାକୁ ସେ ଭାଗକ୍ରିୟା ହେଇପାରିବ ନାହିଁ। ମନେ କରନ୍ତୁ 3 ଡିଭାଇଡେଡ଼ ବାଇ 0, ଇଏ ହେଉଛି ନିରର୍ଥକ, ଭାଗକ୍ରିୟା ହେଇପାରିବ ନାହିଁ। ତେଣୁ ଆମେ ସବୁବେଳେ ମନେ ରଖିବା ହର କେବେ ହେଲେ 0 ହେବ ନାହିଁ। ହର ଯଦି 0 ହେଲା ତାହେଲେ ସେ ଭାଗକ୍ରିୟା ଗୋଟେ ନିରର୍ଥକ ପ୍ରକ୍ରିୟା ହେବ, ଭାଗ କରାଯାଇପାରିବ ନାହିଁ, 0 ଦ୍ୱାରା କେବେ ଭାଗ ହେଇପାରେ ନାହିଁ। ତେଣୁ ଆପଣମାନେ ପରିମେୟ ସଂଖ୍ୟାର ସଂଜ୍ଞା ଜାଣିଲେ, ଡେଫିନେସନ୍ ଜାଣିଲେ, ପରିମେୟ ସଂଖ୍ୟାକୁ P divided by Q ରୂପରେ ଲେଖିଲେ ତାହା ମଧ୍ୟ ଜାଣିଲେ, ଆଉ ଜାଣିଲେ ମଧ୍ୟ ଉଭୟ ଲବ ଏବଂ ହର ପୂର୍ଣ୍ଣ ସଂଖ୍ୟା ହେବେ ଏବଂ ହର କେବେ ହେଲେ 0 ହେବ ନାହିଁ। ଏଇଗୁଡ଼ାକ ହେଉଛି ଆମର ବେସିକ୍ କଥା। ବର୍ତ୍ତମାନ ଆମେ ଧନାତ୍ମକ ପରିମେୟ ସଂଖ୍ୟା ଏବଂ ଋଣାତ୍ମକ ପରିମେୟ ସଂଖ୍ୟା ଉପରେ ଆଲୋଚନା କରିବା। ଋଣାତ୍ମକ ପରିମେୟ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ ଧନାତ୍ମକ ପରିମେୟ ସଂଖ୍ୟା କ'ଣ ଦେଖନ୍ତୁ। ଯେଉଁ ପରିମେୟ ସଂଖ୍ୟା ଗୁଡ଼ିକର ଲବ ଓ ହର ଉଭୟ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ତାହେଲେ ସେଇ ପରିମେୟ ସଂଖ୍ୟା ଗୁଡ଼ିକୁ ଆମେ ଧନାତ୍ମକ ପରିମେୟ ସଂଖ୍ୟା କହିବା। ଦେଖନ୍ତୁ, 2/5, 5 divided by 7, 7 divided by 13, ଏଇଭଳି ପରିମେୟ ସଂଖ୍ୟା ଗୁଡ଼ିକର ଲବ ଓ ହର, ଲବ ଓ ହର ଉଭୟ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁ ଏଇ ପରିମେୟ ସଂଖ୍ୟା ଗୁଡ଼ିକୁ ଆମେ ଧନାତ୍ମକ ପରିମେୟ ସଂଖ୍ୟା ବୋଲି କହିଥାଉ। ଏଠି ପ୍ରତ୍ୟେକ କ୍ଷେତ୍ରରେ ଲବ ଓ ହର ଉଭୟ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତାପରେ ଆମେ ଦେଖିବା ଋଣାତ୍ମକ ପରିମେୟ ସଂଖ୍ୟା କ'ଣ। ମନେ କରନ୍ତୁ କିଛି ଉଦାହରଣ ମୁଁ ଦେଉଛି।
-1 divided by 3, -5 divided by 9, 7 divided by -8, ଏଇଭଳି ପରିମେୟ ସଂଖ୍ୟା ଗୁଡ଼ିକୁ ଆମେ ଋଣାତ୍ମକ ପରିମେୟ ସଂଖ୍ୟା ବୋଲି କହିଥାଉ। ଏ କ୍ଷେତ୍ରରେ କ'ଣ ହେଉଛି ନା, ଲବ ବା ହର ମଧ୍ୟରୁ କୌଣସି ଗୋଟିଏ ଋଣାତ୍ମକ ହେବା ଜରୁରୀ। ଲବ କିମ୍ବା ହର ମଧ୍ୟରୁ ଗୋଟିଏ ଋଣାତ୍ମକ ଅଟେ। ତେଣୁ ଲବ କିମ୍ବା ହର ଏଇ ଦୁଇଟି ମଧ୍ୟରୁ ଗୋଟିଏ ଯଦି ଋଣାତ୍ମକ ହୁଏ, ତାହେଲେ ଏଇ ପରିମେୟ ସଂଖ୍ୟାକୁ ଆମେ ଋଣାତ୍ମକ ପରିମେୟ ସଂଖ୍ୟା ବୋଲି କହିବା। ଏଇଠି ଦେଖନ୍ତୁ, -1 divided by 3, -5 divided by 9, 7 divided by -8, ଏଇସବୁ ପରିମେୟ ସଂଖ୍ୟା ଗୋଟିଏ ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟା। ଆଉ ଗୋଟେ କଥା ଦେଖନ୍ତୁ, ଲବ ଓ ହର ଯେତେବେଳେ ଉଭୟ ଋଣାତ୍ମକ ହୁଏ, ଦେଖନ୍ତୁ ଆଉ ଗୋଟେ ସ୍ପେଶାଲ କେସ୍ ବୋଲି ଆମେ ଧରିନେବା, ଲବ ଋଣାତ୍ମକ, ହର ମଧ୍ୟ ଯଦି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ଆମର ପରିମେୟ ସଂଖ୍ୟାଟି ଧନାତ୍ମକ ହେବ। ପରିମେୟ ସଂଖ୍ୟାଟିକୁ ଆମେ ଧନାତ୍ମକ ବୋଲି ବିଚାର କରିବା। ଦେଖନ୍ତୁ କେମିତି ହେଉଛି। ମନେ କରନ୍ତୁ ଆମର ଲବରେ ଅଛି -2, ହରରେ ଅଛି -3। ତାହେଲେ ଉପରେ ମାଇନସ୍ ତଳେ ମାଇନସ୍ ଅଛି, ଲବ ହରରେ ମାଇନସ୍ ଡିଭାଇଡେଡ୍ ବାଇ ମାଇନସ୍ ଆପଣମାନେ ଜାଣିଥିବେ ପ୍ଲସ୍ ହୁଏ, ଏଇଟା ଆପଣମାନେ ଜାଣିଥିବେ। ତେଣୁ -2 ବାଇ -3କୁ ଆମେ 2/3 ମଧ୍ୟ ଲେଖିପାରିବା। ତେଣୁ 2/3 ଦେଖନ୍ତୁ ଆମର ଉଭୟ କ'ଣ ହେଇଗଲା, ଧନାତ୍ମକ ହେଇଗଲା। ତେଣୁ ଯଦି ଆମର ଉଭୟ ଲବ ଓ ହର ଋଣାତ୍ମକ ହୁଏ, ତାହେଲେ ପରିମେୟ ସଂଖ୍ୟାଟି ଶେଷରେ ଧନାତ୍ମକ ବୋଲି ଆମେ ବିଚାର କରିବା ବା ଶେଷରେ ଧନାତ୍ମକ ହେଇଯାଏ। ତାହେଲେ ବର୍ତ୍ତମାନ ଆପଣମାନେ ଧନାତ୍ମକ ପରିମେୟ ସଂଖ୍ୟା କ'ଣ, ଋଣାତ୍ମକ ପରିମେୟ ସଂଖ୍ୟା କ'ଣ ସେ ବିଷୟରେ ଜାଣିଲେ। ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ଲେଖୁଛି, 0 ଡିଭାଇଡେଡ୍ ବାଇ -3 ମନେ କରନ୍ତୁ ଅଛି। ଏଇଟା ହେଉଛି ଗୋଟେ ପରିମେୟ ସଂଖ୍ୟା, କାରଣ ଲବରେ 0 ଅଛି, ହରରେ -3 ଅଛି ଏବଂ ଏହା 0 ସହିତ ସମାନ। ଯଦିଓ 0 ସହିତ ସମାନ, ଏଇଠି ଆମେ ପି ବାଇ କ୍ୟୁ ରୂପରେ ଲେଖିଲେ ଏବଂ q is not equal to 0 ହେଉଛି। ତେଣୁ 0 ଡିଭାଇଡେଡ୍ ବାଇ -3 ମଧ୍ୟ ଗୋଟିଏ ଆମର ପରିମେୟ ସଂଖ୍ୟା ହେଇପାରିବ। ଆଉ 0 ଗୋଟେ ପରିମେୟ ସଂଖ୍ୟା, ଏଇ 0 ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ, ଧନାତ୍ମକ ନୁହେଁ, ଋଣାତ୍ମକ ମଧ୍ୟ ନୁହେଁ। ଏଇ 0 ଗୋଟେ ପରିମେୟ ସଂଖ୍ୟା। ବର୍ତ୍ତମାନ ଆମେ ପରିମେୟ ସଂଖ୍ୟା ଉପରେ ଆଲୋଚନା କଲେ। ଆଉ ଦେଖନ୍ତୁ, ପ୍ରତ୍ୟେକ ଭଗ୍ନ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା, ମାତ୍ର ପ୍ରତ୍ୟେକ ପରିମେୟ ସଂଖ୍ୟା ଭଗ୍ନ ସଂଖ୍ୟା ନୁହେଁ। ଦେଖନ୍ତୁ, ପ୍ରତ୍ୟେକ ଭଗ୍ନ ସଂଖ୍ୟା ଗୋଟେ ପରିମେୟ ସଂଖ୍ୟା। ମନେ କରନ୍ତୁ 2 ଡିଭାଇଡେଡ୍ ବାଇ 5, ଏଇଠି ଉଭୟ ଲବ ଏବଂ ହର ଧନାତ୍ମକ। ଏଇ କ୍ଷେତ୍ରରେ 2/5 ଗୋଟେ ଭଗ୍ନ ସଂଖ୍ୟା ଏବଂ ଏହା ମଧ୍ୟ ଏକ ପରିମେୟ ସଂଖ୍ୟା, ଭଗ୍ନ ସଂଖ୍ୟା ଏବଂ ଏହା ପରିମେୟ ମଧ୍ୟ। ମାତ୍ର ଦେଖନ୍ତୁ, -3/8 ମନେ କରନ୍ତୁ ଅଛି, ଇଏ ଗୋଟେ ପରିମେୟ ସଂଖ୍ୟା, ଆପଣମାନେ ଜାଣିଛନ୍ତି, ମାତ୍ର ଇଏ ଭଗ୍ନ ସଂଖ୍ୟା ନୁହେଁ। ଭଗ୍ନ ସଂଖ୍ୟା କ'ଣ ପାଇଁ ନୁହେଁ ନା, କାରଣ ଏଇଠି ଆମର ଲବ ନେଗେଟିଭ ବା ଋଣାତ୍ମକ। ଆମେ ଜାଣିଛନ୍ତି ଭଗ୍ନ ସଂଖ୍ୟାରେ ଉଭୟ ଲବ ଏବଂ ହର ଧନାତ୍ମକ ଥାଏ। ତେଣୁ ଯେହେତୁ ଏଠି ଗୋଟେ ଋଣାତ୍ମକ ଅଛି, ଏଇ -3 ଡିଭାଇଡେଡ଼ ବାଇ 8କୁ ଆମେ ଭଗ୍ନ ସଂଖ୍ୟା ବୋଲି କହିବା ନାହିଁ, ଇଏ କେବଳ ପରିମେୟ। ତେଣୁ ଆମେ ଜାଣିଲେ ପ୍ରତ୍ୟେକ ଭଗ୍ନ ସଂଖ୍ୟା ପରିମେୟ, ମାତ୍ର ପ୍ରତ୍ୟେକ ପରିମେୟ ଭଗ୍ନ ସଂଖ୍ୟା ନୁହେଁ। ଏ ବିଷୟରେ ମଧ୍ୟ ଆମେ ଜାଣିଲେ। ତାପରେ ଆମେ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ସମ୍ବନ୍ଧରେ ଆଲୋଚନା କରିବା। ଦେଖନ୍ତୁ, ଆମେ କିଛି ପରିମେୟ ସଂଖ୍ୟା ଲେଖିବା। ମନେ କରନ୍ତୁ 3 divided by 5, -5 divided by 7, 4 divided by 11, -9 divided by 13। ଏଇଭଳି ମୁଁ ଚାରୋଟି ପରିମେୟ ସଂଖ୍ୟା ଲେଖିଛି। ଏଇଠି ଦେଖନ୍ତୁ, ଲବ ଏବଂ ହରର ସାଧାରଣ ଗୁଣନୀୟକ ହେଉଛନ୍ତି 1। ଦେଖନ୍ତୁ, ଲବ ଏବଂ ହର, ଏଠି ଲବ ହର, ଲବ ହର, ଲବ ହରର ସାଧାରଣ ଗୁଣନୀୟକ ହେଉଛି 1 ପ୍ରତ୍ୟେକ କ୍ଷେତ୍ରରେ। ଆଉ ପ୍ରତ୍ୟେକର ହର ହେଉଛନ୍ତି ଧନାତ୍ମକ ଏବଂ ଲବ ଧନାତ୍ମକ କିମ୍ବା ଋଣାତ୍ମକ। ଏଇଟା ତ ଆପଣମାନେ ଏଇ ଚାରୋଟିକୁ ଦେଖି ଜାଣିପାରୁଥିବେ। ପ୍ରତ୍ୟେକ ଲବ ଏବଂ ହରର ଆମର ସାଧାରଣ ଗୁଣନୀୟକ ହେଉଛନ୍ତି 1 ଏବଂ ପ୍ରତ୍ୟେକର ହର ଧନାତ୍ମକ ଏବଂ ଲବ ଧନ ଅଛି ଏବଂ ଋଣ ମଧ୍ୟ ଅଛି। ଏଇଟା ଆମେ ଦେଖିଲେ। ଏଇ ସବୁ ଗୁଡ଼ିକ, ଏଇ ଚାରୋଟି ପରିମେୟ ସଂଖ୍ୟା ପ୍ରାମାଣିକ ରୂପରେ ଅଛନ୍ତି, ପ୍ରାମାଣିକ ରୂପରେ ଅଛନ୍ତି। ତା ମାନେ ପ୍ରାମାଣିକ ରୂପରେ ରହିବା ପାଇଁ ଯେଉଁ ସର୍ତ୍ତ ଗୁଡ଼ିକ ହେଲା, ହର ଗୁଡ଼ିକ ସବୁ, ହର ସମସ୍ତେ ଧନାତ୍ମକ ହେବେ, ଲବ ଏବଂ ହର ଏଗୁଡ଼ିକ ସବୁ ଧନାତ୍ମକ ହେଇପାରନ୍ତି, ଋଣାତ୍ମକ ମଧ୍ୟ ହେଇପାରନ୍ତି ଏବଂ ଲବ ଓ ହରର ସାଧାରଣ ଗୁଣନୀୟକ 1 ହେବା ଦରକାର। ଲବ ଓ ହରର ସାଧାରଣ ଗୁଣନୀୟକ 1 ହେବ। ତାହେଲେ ଏଇଭଳି ତିନୋଟି ସର୍ତ୍ତ ରହିଲେ, ସର୍ତ୍ତକୁ ଯଦି ଆମର ସାଟିସ୍ଫାଏ କରୁଛି, ତାହେଲେ ଆମେ କହିପାରିବା ଏଇ ପରିମେୟ ସଂଖ୍ୟାଟି ପ୍ରାମାଣିକ ରୂପରେ ଅଛି। ସବୁବେଳେ ହର ପଜିଟିଭ ରହିବ ବା ଧନାତ୍ମକ ରହିବ, ଲବ ହର ସେ ପଜିଟିଭ ନେଗେଟିଭ ଯାହା ରହିଲେ ଚଳିବ ଏବଂ ଲବ ଓ ହରର ସାଧାରଣ ଗୁଣନୀୟକ 1 ହେବା ଦରକାର। ଏଇଭଳି କେସ୍ରେ ଆମେ ପରିମେୟ ସଂଖ୍ୟାକୁ ପ୍ରାମାଣିକ ରୂପରେ ଅଛି ବୋଲି କହିବା। ଦେଖନ୍ତୁ, ଗୋଟେ ଉଦାହରଣ ନେବା। ମନେ କରନ୍ତୁ -15/60 ଗୋଟେ ପରିମେୟ ସଂଖ୍ୟା ଅଛି, -15 ଡିଭାଇଡେଡ଼ ବାଇ 60 ଏଇଭଳି ଅଛି। ଆପଣମାନେ କ'ଣ କରିବେ? ପ୍ରଥମେ 15 ଓ 60ର, ସରି, 60ର ଗସାଗୁ ନିର୍ଣ୍ଣୟ କରିବେ। 15 ଓ 60ର ଗସାଗୁ ହେଉଛି 15। କେମିତି ନିର୍ଣ୍ଣୟ କରିବା, ଏଠି ମୁଁ କହିଦେଉଛି। 15 ଏବଂ 60, 3 ରେ ଗଲେ ଇଏ ହେଲା 5, 20, ଇଏ 5ରେ ଗଲା, ଇଏ ହେଇଗଲା 1, ଇଏ ହେଇଗଲା 4, 3 ଇଣ୍ଟୁ 5। ତେଣୁ 15 ଓ 60ର ଗସାଗୁ ହେଉଛି 15। ପ୍ରଥମେ ଆପଣ କ'ଣ କରିବେ? ଆପଣମାନେ ପ୍ରାମାଣିକ ରୂପରେ କନଭର୍ସନ୍ କରିବା ବେଳେ, କନଭର୍ଟ କରିବା ପାଇଁ ଆପଣମାନେ କ'ଣ କରିବେ ନା ଉଭୟ ଲବ ଓ ହରର ଗସାଗୁ ପ୍ରଥମେ ନିର୍ଣ୍ଣୟ କରିବେ। ତାପରେ କ'ଣ କରିବେ? -15/60 ଅଛି, ଆପଣମାନେ କ'ଣ କରିବେ? ଏଇ ଲବକୁ ନିର୍ଣ୍ଣିତ ଗସାଗୁ ଦ୍ୱାରା ଭାଗ କରିବେ। ତାପରେ କ'ଣ କରିବେ? ହରକୁ ମଧ୍ୟ ଆମେ ଯେଉଁ ଗସାଗୁ ନିର୍ଣ୍ଣୟ କରିଛନ୍ତି ତା ଦ୍ୱାରା ଭାଗ କରିବେ। କେତେ ହେଲା? -15 ଡିଭାଇଡେଡ଼ ବାଇ 15, ଇଏ ହେଇଗଲା -1 ଡିଭାଇଡେଡ଼ ବାଇ ଇଏ ହେଇଗଲା 4। ତେଣୁ -1 ଡିଭାଇଡେଡ଼ ବାଇ 4 ହେଉଛି -15 ଡିଭାଇଡେଡ଼ ବାଇ 60ର ପ୍ରାମାଣିକ ରୂପ। ଏଇଭଳି ଭାବରେ ଆମେ ପ୍ରାମାଣିକ ରୂପ ନିର୍ଣ୍ଣୟ କରନ୍ତି।
ଆଉ ଗୋଟେ ଉଦାହରଣ ନେବା। ଉଦାହରଣଟି ହେଉଛି, ମନେ କରନ୍ତୁ ଗୋଟେ ପରିମେୟ ସଂଖ୍ୟା ଅଛି -21 by -35। ତାକୁ ଆମେ ପ୍ରାମାଣିକ ରୂପରେ ଲେଖିବା। ପ୍ରଥମେ କ'ଣ କରିବା? ଏଇ ଯେଉଁ ସଂଖ୍ୟା ଦୁଇଟି ଅଛି, 21 ଆଉ 35, ଏଇ ଦୁଇଟିର ଗସାଗୁ ନିର୍ଣ୍ଣୟ କରିବା। ଏଇ ଦୁଇଟିର ଗସାଗୁ ହେଉଛି 7। ଆପଣମାନେ ନିର୍ଣ୍ଣୟ କରିପାରିବେ, ଏସବୁ ଜାଣିଥିବେ। 21 ଓ 35ର ଗସାଗୁ ହେଉଛି 7। ପ୍ରଥମେ କ'ଣ କରିବା? ପ୍ରାମାଣିକ ରୂପରେ ପ୍ରକାଶ କରିବା ପାଇଁ ଆମେ କ'ଣ କରିବା? -21 divided by -35 ଅଛି, ତାକୁ ଲେଖିଦେଲି। -21କୁ ଆମେ -7 ଦ୍ୱାରା ଭାଗ କଲେ ଲବକୁ, ହର ଅଛି -35, ତାକୁ ମଧ୍ୟ -7 ଦ୍ୱାରା ଭାଗ କଲେ। ଆମେ 7 ଦ୍ୱାରା ନକରି କାହିଁକି -7 ଦ୍ୱାରା କଲେ ମୁଁ କହିବି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଇଗଲା 3, ଇଏ ହେଇଗଲା 5। ଦେଖନ୍ତୁ, -21 divided by -7, minus divided by minus ହେଉଛି ପ୍ଲସ୍, ଏଇଠି ମଧ୍ୟ ପ୍ଲସ୍ ହେଉଛି। ତେଣୁ +3 ବଦଳରେ ମୁଁ କେବଳ 3 ଲେଖିଲି, +5 ବଦଳରେ କେବଳ 5 ଲେଖିଲି। ବର୍ତ୍ତମାନ କଥା ଉଠୁଛି, ଗସାଗୁ ତ 7, ଆମେ କାହିଁକି -7 ଦ୍ୱାରା ଭାଗ କଲେ? ଦେଖନ୍ତୁ, ଆମେ ଜାଣିଛନ୍ତି କୌଣସି ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ପାଇଁ ଉଭୟ ଲବ ଓ ହରକୁ ସେମାନଙ୍କର ଗସାଗୁ ଦ୍ୱାରା ଭାଗ କରିବା। କିନ୍ତୁ ହର ଯଦି ଋଣାତ୍ମକ ଥିବ, ତାହେଲେ ଗସାଗୁର ଋଣାତ୍ମକ ରୂପ ଦ୍ୱାରା ଆପଣ ଭାଗ କରିବେ। ଏଇଠି ଦେଖନ୍ତୁ, ହର ଯେହେତୁ -35 ଦେଇଛି, ଋଣାତ୍ମକରେ ଅଛି, ତେଣୁ ଏଇ କ୍ଷେତ୍ରରେ କ'ଣ କରିବେ? ଗସାଗୁର ଋଣାତ୍ମକ ରୂପ ଦ୍ୱାରା ଉଭୟକୁ ଭାଗ କରିବେ, ଯେମିତିକି ଆମର ହର ସବୁବେଳେ ଧନାତ୍ମକ ହେବ। ଆପଣମାନେ ଜାଣିଥିବେ, ପ୍ରାମାଣିକ ରୂପରେ ହର ସବୁବେଳେ ଧନାତ୍ମକ। ତେଣୁ ହର ଯେହେତୁ ଋଣାତ୍ମକରେ ଅଛି, ତେଣୁ ତାକୁ ଧନାତ୍ମକ ଆଣିବା ପାଇଁ ଆମେ ଗୋଟେ ଋଣାତ୍ମକ ରାଶି ଦ୍ୱାରା ଭାଗ କରିବା। ଋଣାତ୍ମକ ରାଶି ଆମର ଗସାଗୁ ହେଉଛି 7, ତାର ଋଣାତ୍ମକ ଅର୍ଥାତ୍ -7 ଦ୍ୱାରା ଭାଗ କରିବା। ତେଣୁ ଯଦି ହରକୁ -7 ଦ୍ୱାରା ଭାଗ କଲେ, ତାହେଲେ ଲବକୁ ମଧ୍ୟ -7 ଦ୍ୱାରା ଆମେ ଭାଗ କରିବା। ଏଇଭଳି ଭାବରେ ଆମେ ଭାଗ କ୍ରିୟା କରି ଆମେ ଆମର ପ୍ରାମାଣିକ ରୂପରେ ଲେଖିପାରିବା। ତେଣୁ ଏଇଠି ଆମର 3 ଡିଭାଇଡେଡ଼ ବାଇ 5 ହେଉଛି -21 divided by -35ର ପ୍ରାମାଣିକ ରୂପ। ତାହେଲେ ଏଇଠି 3 ଡିଭାଇଡେଡ଼ ବାଇ 5 ହେଉଛି ପ୍ରାମାଣିକ ରୂପ। ଏଇଭଳି ଆପଣମାନେ ସମାଧାନ କରିପାରିବେ। ତାହେଲେ ଆମେ ପରିମେୟ ସଂଖ୍ୟା ଉପରେ ଆଲୋଚନା କଲେ, ଧନାତ୍ମକ ପରିମେୟ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟାର ସଂଜ୍ଞା ଆଉ ପରିମେୟ ସଂଖ୍ୟାକୁ ଆମେ କିଭଳି ପ୍ରାମାଣିକ ରୂପରେ ଲେଖିପାରିବା ସେ ବିଷୟରେ ଆଲୋଚନା କଲେ। ଆମେ ପରିମେୟ ସଂଖ୍ୟା ଉପରେ ଆଲୋଚନା ଏମିତି ଜାରି ରଖିବା। ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ କେମିତି ପ୍ରକାଶ କରିବା ସେ ଉପରେ ଆଲୋଚନା କରିବା। ପରିମେୟ ସଂଖ୍ୟାକୁ ଆମେ ଭଗ୍ନ ସରି ଦଶମିକ ସଂଖ୍ୟାରେ କେମିତି ପ୍ରକାଶ କରିବା, ପରିମେୟ ସଂଖ୍ୟାମାନଙ୍କର ଯୋଗ, ବିୟୋଗ, ଗୁଣଫଳ, ଭାଗଫଳ ଏସବୁ ଉପରେ ମଧ୍ୟ ଡିସ୍କସ୍ କରିବା। ତାପରେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ପରିମେୟ ସଂଖ୍ୟା କେମିତି ନିର୍ଣ୍ଣୟ କରିବା ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଏସବୁ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.